ନିଗମ ବା ବିଏମ୍ସି ଅଫିସ ସାମ୍ନାରେ ବର୍ତ୍ତମାନ ଗାଡ଼ି ମାଲିକମାନେ ଧାରଣା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନେ ଧାଡ଼ିରେ ବସି ସେମାନଙ୍କର ଦାବି ସମ୍ପର୍କରେ ବିଏମ୍ସିକୁ ଜଣାଉଛନ୍ତି। ତେବେ କ'ଣ ସେମାନଙ୍କର ଦାବି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏହି ଗାଡ଼ି ଚାଳକର ଯେଉଁ ଡ୍ରାଇଭରମାନେ ବା ମାଲିକମାନେ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣମାନଙ୍କର ଦାବି ଗୁଡ଼ିକ ରହିଛି, ଯେଉଁଥିପାଇଁ ଆପଣ ଗାଡ଼ି ଭିତରୁ ଓହ୍ଲାଇ ଆସି ବର୍ତ୍ତମାନ ବିଏମ୍ସି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି? ପ୍ରଥମେ ପରିଚୟ।
ମୁଁ ଦିବ୍ୟଲୋଚନ ସାହୁ, ଜଣେ ଗାଡ଼ି ମାଲିକ। ଏଠି ଆମର ବହୁତ ଦିନ ହେଲା ଆମର ଗାଡ଼ି ଭଡ଼ାରେ ସୂତ୍ରରେ ବିଏମ୍ସିକି ଦେଇଥିଲୁ, ଯାହା ଯେଉଁ ଅଳ୍ପ ଭଡ଼ାରେ ବି ଚଲାଉଛୁ। କିନ୍ତୁ ଦେଖାଯାଉଛି ଜଣେ ଡେପୁଟି କମିଶନର ଆସିଲା ଦିନଠୁ ଭେହିକିଲ୍ ସେକ୍ସନକୁ ସେ ତାଙ୍କ ମନମୁଖୀ ଶାସନ ଏଠି ଚଲେଇଛନ୍ତି। କ'ଣ ନା ପ୍ରଥମେ ଆମର ବକେୟା ପଇସାଟାକୁ ସେମାନେ ରୋକିଦେଲେ।
କେତେ ଟଙ୍କା ବାକି ଅଛି?
ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ହେବ।
କିଏ ସେ deputy commissioner?
Deputy commissioner vehicle section Ashok sir. ପ୍ରଥମେ ଆମର ଇଏ ପଛ ଦ୍ୱାର ଦେଇ ସେ କିଛି ଇଏ କଲେ। ଆମେ ଯେତେବେଳେ ସେଇଟାକୁ କିଛି ଦେବାକୁ ଅକ୍ଷମତା ପ୍ରକାଶ କଲୁ, ସେ ସେଇଟାକୁ ଆଉ ଗୋଟେ ଚଞ୍ଚଳତା କରି ଗୋଟେ ଟେଣ୍ଡର ଆପ୍ଲାଏ କଲେ। ଟେଣ୍ଡରଟାକୁ ଏଭଳି ଟେଣ୍ଡର ଯାହାକୁ କର୍ପୋରେସନର ଆମେ ସବୁ କର୍ପୋରେଟର ପାଖକୁ ଯାଇକି ଦେଖା କଲୁ, ସେମାନଙ୍କ ଭିତରୁ ବହୁତ କର୍ପୋରେଟର ଆଉ ମେୟର ମ୍ୟାଡ଼ାମ୍ ନିଜେ ବି କହୁଛନ୍ତି ଯେ ଆମେ ଜାଣିନୁ ଲେଙ୍କାବାବୁ କ'ଣ କରିଛନ୍ତି। ଆମେ ପୂର୍ବ ଦିନରେ ଆପଣମାନେ ଦେଖିଲେ ଆମ ଓଡ଼ିଶା ପୁରା ଏଇ ଗୋଟେ ଅଫିସର ପାଇଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। କିନ୍ତୁ ଆମର ସେଇ ଜଣେ ଡେପୁଟି କମିଶନର ସେ ଏବେ ବି ହ୍ୟାଙ୍ଗଓଭରରେ ଅଛନ୍ତି। ଏବେ ବି ସେ କହୁଛନ୍ତି ଯେ ମୋର କେହି କିଛି କରିପାରିବେନି। ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବୋଧେ ତାଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି, ନହେଲେ ଏତେ ବଡ଼ ସାହସ କେମିତି କରିବେ ଆମେ ବି ଜାଣିପାରୁନୁ। ଆମର 2022ରୁ ଅଛି। କହୁଛନ୍ତି ଏତେ ଦିନ କାହିଁକି ତୁମର ପଇସା ରଖିଥିଲେ, କମିଟିରେ ପଡ଼ିବ। ଆମେ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ଆଜି ଜଣେଇ ଦେବାକୁ ଚାହୁଁଛୁ, ଆମର କାମ କଲୁ, ଯେଉଁ କାମଟା 2022 ଜୁଲାଇରେ କାମ କଲୁ, ସେ ଆମକୁ ଅର୍ଡ଼ର ମିଳିଲା 2023 ଜାନୁଆରୀରେ। ଅର୍ଡ଼ର ହେଲା ପରେ, ଆଉ ଗୋଟେ ଅର୍ଡ଼ର ହେଲା ପରେ ଆମର ଯିଏ ଡେପୁଟି କମିଶନର ଭେହିକିଲ୍, ସେ ତାର ଏଗ୍ରିମେଣ୍ଟ କରିବା କଥା। ସେ ଏଗ୍ରିମେଣ୍ଟ କରିବେନି ବୋଲିକି ଆମକୁ ଆହୁରି 6 ମାସ ନେଲେ। 6 ମାସ ହେଲା ପରେ ତାପରେ ଆସିଗଲା, ଯେତେବେଳେ ଆମେ ଦେଲୁ ଆମର ବିଲ୍, ତାପରେ ଅବଜେକ୍ସନ୍ ଆସିଲା କ'ଣ ନା ଆମର ରେଟ୍ ଅବଜେକ୍ସନ୍। ରେଟ୍ ଆର କ'ଣ କେଉଁ ଆମେ ସେତେବେଳେ ନେଉଥିଲୁ ଗୋଟେ ଫନି ରେଟ୍ ଥିଲା। ସେ କହିଲେ ନାଇଁ, ଏଇଟା ବର୍ତ୍ତମାନ ଜେନେରାଲ ଟାଇମ୍ଟା, ଆମେ ସେଇ ଇମର୍ଜେନ୍ସି ଟାଇମ୍ର ପେମେଣ୍ଟ, ଇମର୍ଜେନ୍ସି ଟାଇମ୍ର ରେଟ୍ଟା ଦେବୁ ନାହିଁ। ତେଣୁ ତାଙ୍କର ଗୋଟେ କମିଟି ବସିଲା, ଯେଉଁ ଡିସାଇଡ଼ କମିଟି ବସିଲା, ଗୋଟେ କମିଟି ବସିକିରି ସେ ଆମକୁ ଗୋଟେ ସ୍ଥିର କଲେ ଯେ ଏଇ ରେଟ୍ରେ ଆମକୁ ଦେବେ। ସେ କମିଟିର ଫାଇନାଲାଇଜ୍ ହେଲା ଅଗଷ୍ଟ 5 2023ରେ। ତାପରେ ପାଖାପାଖି ଦେଢ଼ ବର୍ଷର ବିଲ୍ ଆମ ପାଖରେ ଯେତେବେଳେ ପେଣ୍ଡିଂ ହେଲା, ତାଙ୍କ ପାଖରେ ଡିଲିଂ ଆସିଷ୍ଟାଣ୍ଟ ନଥିଲେ, ଯେଉଁମାନେ ମାନେ ଏତେ ଲଗବୁକ୍ ନେଇ ବିଲ୍ ପୁଟଅପ୍ କରିବା ପାଇଁ। ବିଲ୍ ଯେତେବେଳେ ପୁଟଅପ୍ ଡେରି ହେଲା, ଏବେ ଯେତେବେଳେ ପୁଟଅପ୍ ହେଇ ଗୋଟେ ଗୋଟେ ଯାଉଛି, ସେ ତାକୁ ଗୋଟେ ଗୋଟେ ଅବଜେକ୍ସନ୍ କଲେ। ତା ମାନେ କ'ଣ ଆପଣମାନେ କୁହନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣେ କ'ଣ ଏହା ତାର ମାନେ କ'ଣ? ତା ମାନେ ପଛ ଦ୍ୱାର ପଇସା, ତେଣୁ ଆମେ ଦେଇପାରିଲୁନୁ। ତେଣୁ ସିଏ କ'ଣ କଲେ ନା ଗୋଟେ ଟେଣ୍ଡର ଡାକିଲେ, ଯେଉଁ ଟେଣ୍ଡର ରେଟ୍ ସେ ଏପରି ମନମୁଖୀ କଲେ, ଯେଉଁ କର୍ପୋରେଟର ବାଲା ବି ଜାଣୁନାହାନ୍ତି ଯେ ଏମିତି ଗୋଟେ ଏତେ ପଇସାରେ ଯେଉଁଗୁଡ଼ା ଆମେ 3000 କରୁଥିଲୁ ହାଇୱାଟା, ସେ ବର୍ତ୍ତମାନ ତାକୁ ଦେବେ 7000 ଟଙ୍କା ଦିନକୁ।
ଆଉ ଜଣେ ମଧ୍ୟ ଅଛନ୍ତି ବିକ୍ଷୋଭକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣମାନେ ନିଶ୍ଚିତ ଭାବେ ନିଜର ଦାବି ପ୍ରତି ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କର ବର୍ତ୍ତମାନ ବିଏମ୍ସି ସମ୍ମୁଖରେ ବସିଛନ୍ତି। ଦେଖନ୍ତୁ, ଯେଉଁ କଥା ଉଠୁଛି ବର୍ତ୍ତମାନ ଆପଣ କହୁଛନ୍ତି ବାକି ଅଛି, ମୋଟ କେତେ ସଂଖ୍ୟାରେ ଯଦି ଆପଣ କହିବେ ଗାଡ଼ି ଗୁଡ଼ିକ ଆପଣ ଲଗେଇଛନ୍ତି, କେତେ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଲାଗିଛି ଏବଂ ଗାଡ଼ି ଗୁଡ଼ିକ ସବୁ କେଉଁ କାମରେ ନିଯୁକ୍ତି ଅଛି?
ଗାଡ଼ି ଗୁଡ଼ିକ ଆପଣମାନଙ୍କ ବିଭିନ୍ନ କାଟେଗୋରୀର ଗାଡ଼ି ଏଠି ଦିଆଯାଇଛି। ଆପଣଙ୍କ ଏଠି ହାଇୱା ଅଛି, ଟିପର ଅଛି, ଟ୍ରାକ୍ଟର ଅଛି, ଜେସିବି ଅଛି, ପକଲିନ୍ ଅଛି, ବୋଲେରୋ ଅଛି, ଛୋଟ ଗାଡ଼ି ହିସାବରେ ବୋଲେରୋ ଅଛି, ଡିଜାୟାର ଅଛି, ହଁ, ଆଉ ଏମିତି ଆଉ ଏଇ ଟାଇପ୍ର ଛୋଟ ଗାଡ଼ି ବଡ଼ ଗାଡ଼ି ମିଶି ବହୁ ହାରାହାରି 200 ଗାଡ଼ି ହେବ। ହଁ, ହାରାହାରି 200 ଗାଡ଼ି ଆମର ଏଠି ଲାଗିଛି ସବୁ ମାଲିକମାନଙ୍କର। ଯେ 200 ଗାଡ଼ି ଯେଉଁଠି ଲାଗିଛି, 150 100 ମାଲିକଙ୍କର, ଯେଉଁମାନେ ଏତେ ଜଣ ମାଲିକ, ତାଙ୍କର ପିଲା ଛୁଆ, ଡ୍ରାଇଭରମାନଙ୍କର ପିଲା ଛୁଆ ଏଠି ଚଳୁଛନ୍ତି ବିଏମ୍ସିକି ନେଇକି। କରୋନା କୋଭିଡ଼-19 ସମୟରେ ରାତି ଦିନ 24 ଘଣ୍ଟା ଯେଉଁ ଲୋକ ରାସ୍ତାରୁ ବାହାରୁ ନଥିଲେ, ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ମାଲିକମାନେ, ଆମର ଡ୍ରାଇଭରମାନେ ଜୀବନକୁ ପାଣି ଛଡ଼େଇକି କେଉଁ ମୁହୂର୍ତ୍ତରେ କରୋନା ହେବ, ମରିଗଲେ ସତ୍ୟନଗର ମଶାଣିକି ଘର ପରିବାର ଦେଖିପାରିବନି, ସେ ସମୟରେ ମଧ୍ୟ ଆମେ ବିଏମ୍ସି ପାଇଁ କାମ କଲୁ। ଫନି ମହାବାତ୍ୟା ସମୟରେ କାମ କଲୁ, ହକି ୱାର୍ଲଡ଼ କପ୍ରେ ଭାରତ ବର୍ଷରେ ପୃଥିବୀରେ ଭୁବନେଶ୍ୱର ବିଏମ୍ସି 1 ନମ୍ବର କଲୁ। ଗାଡ଼ି ଅଳିଆ ସଫା କରିବା, ଡାଳପତ୍ର ଉଠେଇବା, ଖୋଳାଖୋଳି କେଉଁଠି ଡ୍ରେନ୍ ସଫା କରିବା, ଆପଣଙ୍କ ଅଫିସରମାନଙ୍କୁ ନେଇକରି ଅଫିସରମାନଙ୍କ କାମରେ ଭୁବନେଶ୍ୱର ବୁଲିବା, ଏସବୁ କାମରେ ଲାଗୁଥିଲା। ଚୁକ୍ତି ସମୟରେ କୁହାଯାଇଥିଲା ଏଭଳି କାମ କରିବୁ, କିନ୍ତୁ ସିଏ ରାତି ଅଧିଆ ଚଞ୍ଚକତା କରି ଜଣେ ଯେଉଁ ଅଶୋକ ଲେଙ୍କା ମହାଶୟ, ସିଏ ଆସିବା ଦିନଠୁ ବିଏମ୍ସିରେ ବିଧିବଦ୍ଧ ଭାବରେ ଗାଡ଼ି ମାଲିକମାନଙ୍କ ପଇସା ଦେବାରେ ଟାଳଟୁଳ ନୀତି କରୁଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କର ପଇସା ପାଇବାର, ପଇସା କମେଇବାର ମହତ ଆକାଂକ୍ଷା ଅଛି ଯେ ମୁଁ ଜଣେ ଅଫିସର, କୋଟି କୋଟି ଟଙ୍କା ମୋ ପକେଟକୁ ଆସିବା ଦରକାର। ଚାକିରି କଲାବେଳେ କ'ଣ ଶପଥ ନେଇଥିଲେ ଭୁଲି ଯାଇଛନ୍ତି। ଆମେ ଅଫିସରକୁ ଭେଟିନୁ, ଆମେ ମେୟରଙ୍କୁ ଭେଟିଥିଲୁ। ମେୟର ଆମକୁ କହିଥିଲେ ଦଶହରା ପୂର୍ବରୁ ଯେ କେମିତି ଟେଣ୍ଡର ହେଲା ମୁଁ ଜାଣିନି, ଆପଣମାନଙ୍କର କ'ଣ ପଇସା ପାଇଛନ୍ତି ଜାଣିନି, ପାଇଛନ୍ତି କି ନାହିଁ, ମୁଁ ଅଫିସରମାନଙ୍କ ସାଙ୍ଗରେ କଥା ହେଇକି ଆପଣମାନଙ୍କୁ ଜଣେଇବି ଖୁବ୍ ଶୀଘ୍ର। ତାଙ୍କ ପରେ 2 ଦିନ 3 ଦିନ ପରେ ଆମେ ତାଙ୍କ ପିଏ ସୁତାରବାବୁଙ୍କୁ ଫୋନ୍ କଲୁ। ବାରମ୍ବାର କହିଲେ, ସୁତାର ବାବୁ, ଆପଣମାନେ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣମାନେ କାହିଁ ଯାତ୍ରା କରୁଛନ୍ତି? ବ୍ୟସ୍ତ କାହିଁ ହେଉଛନ୍ତି? ଆପଣମାନେ ଅପେକ୍ଷା କରନ୍ତୁ। ମେୟର କହିଲେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ 15-20 ଦିନ ହେଇଗଲା, ଆମେ ଦଶହରା ଯାଇ କାଳୀ ପୂଜା ସରିବାକୁ ବସିଲାଣି, ଆମକୁ ଡକା ହେଲା ନାହିଁ। କିଛି ଡ୍ରାଇଭର ଅଛନ୍ତି ଯାହାଙ୍କର ବି ଗାଡ଼ି ଅଛି, ମାଲିକମାନେ ଅଛନ୍ତି ବି ଗାଡ଼ି ଅଛି। ଡ୍ରାଇଭର କିଛି ଯିଏ ଗରିବ ଡ୍ରାଇଭର ଟିଏ କେଉଁଠି କେମିତି କରି ଖଣ୍ଡେ ଗାଡ଼ି କରିଛି, ସିଏ ବି ଚଲେଇଛି। ମାଲିକମାନେ ଗାଡ଼ି କରିଛନ୍ତି, ଡ୍ରାଇଭର ଦେଇ ଚଲେଇଛନ୍ତି। ତ ବିଏମ୍ସି ଯେତେବେଳେ ଖରାପ ସମୟରେ ଆମେ କମ୍ ପଇସାରେ ତା ପାଇଁ କାମ କରୁଛୁ, ଆଜି ବି କମ୍ ପଇସାରେ କାମ କରୁଛୁ, ଆମଠୁ ବହୁ ଅଧିକା ପଇସାରେ କେମିତି ଗୋଟେ କଣ୍ଟ୍ରାକ୍ଟରକୁ ମଧୁଚନ୍ଦ୍ରିକା କରି ଇଲିଗାଲ ଟେଣ୍ଡର କରି ରାତି ଅଧିଆ ତା ହାତରେ ଟେକି ଦେବା ପାଇଁ। ତେଲ ଟାଙ୍କିକୁ ପଇସା ପ୍ରତି ମାସରେ ପେମେଣ୍ଟ ହେଇଯାଉଛି ଏବଂ ସେଥିରୁ କିଛି କମିଶନ ମଧ୍ୟ କାର୍ଡ଼ ମାଧ୍ୟମରେ ଆଉଛି। ସେଟା ମଧ୍ୟ ତଦନ୍ତ ସାପେକ୍ଷ। ସେ ଯେଉଁ ପେଟ୍ରୋଲ କାର୍ଡ଼ରୁ କମିଶନ ପଇସା ଆସୁଛି, ସେଟା ବିଏମ୍ସି ଖାତାକୁ ଯାଉଛି କି କେଉଁ ଅଫିସର ପକେଟ୍ ଗରମ ହେଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। କୋଟି କୋଟି ଟଙ୍କାର ତେଲ ପଡ଼ୁଛି, ମାସକୁ କୋଟି କୋଟି ଟଙ୍କାର ଗାଡ଼ିରେ ତେଲ ପଡ଼ୁଛି। ଆମମାନଙ୍କର ବାକିକି ଅଣଦେଖା କରାଯାଉଛି। ମିନିମମ୍ 5 କୋଟିରୁ 10 କୋଟି ପାଖାପାଖି। ପରବର୍ତ୍ତୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ମାନ୍ୟବର ଅର୍ବାନ ମନ୍ତ୍ରୀଙ୍କୁ ଜଣାଇବୁ। ତା ସତ୍ତ୍ୱେ ଯଦି ଆମର ବିଚାର ଆମକୁ ନ୍ୟାୟ ନ ମିଳିଲା, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆସିବା ପାଇଁ। ଆମର ଗାଡ଼ି, ଆମର ପିଲା ଛୁଆ ଧରି, ଡ୍ରାଇଭରମାନଙ୍କ ପିଲା ଛୁଆ ଧରି, ଡ୍ରାଇଭରମାନଙ୍କୁ ଧରି ବିଏମ୍ସି ଚାରିପଟେ ଆମେ ଘେରାଉ କରିବୁ। ଆମ ବିଏମ୍ସି ଏପର୍ଯ୍ୟନ୍ତ ଆମକୁ କେହି ବିଏମ୍ସିର ଡାକି ନାହାନ୍ତି। ବିଏମ୍ସିରେ 67 ଜଣ କର୍ପୋରେଟର ଭିତରେ ବସିଛନ୍ତି, ତାଙ୍କ ମିଟିଂ ଚାଲିଛି। କିଛି କର୍ପୋରେଟରଙ୍କୁ ଆମେ ପର୍ସନାଲ ଦେଖା କରିଥିଲୁ, ସିଏ ବି କହିଲେ ଆମକୁ ଅନ୍ଧାରରେ ରଖିକି କରାଯାଇଛି, ଆମେ ଆଜି କମିଶନ ମିଟିଂରେ ପକେଇବୁ। କ'ଣ ମିଟିଂରେ ସୁଫଳ ମିଳୁଛି, କ'ଣ କର୍ପୋରେସନରେ ମିଟିଂ ମିଳୁଛି, ସେଇ କର୍ପୋରେସନ ମିଟିଂରେ ଆଜି କ'ଣ ହେଉଛି ତାହା କର୍ପୋରେସନ ଭାଙ୍ଗିଲା ପରେ ଜଣାପଡ଼ିବ। ଯଦି ଏମାନେ ଆମର କିଛି ଆମ ବିଚାର ନ କଲା ବିଏମ୍ସି, ଆମେ ଆଗାମୀ ଦିନରେ ବାଧ୍ୟ ହେବୁ ଗାଡ଼ି ଘୋଡ଼ା ଧରି ବିଏମ୍ସି ଚାରିପଟ ଥୋଇଦେବୁ। ଆମ ପିଲା ଛୁଆ ଯଦି ଜୀବିକା ଯିବ, ତାହେଲେ ଜୀବନ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ।
ଲେଙ୍କା ଘରେ ବସା ହବ, ଲେଙ୍କା ଘର ସାମ୍ନାରେ। ସେ ଯେଉଁ ଲେଙ୍କା ଯେଉଁ ନାହିଁ କି, ତାରି ଘର ସାମ୍ନାରେ ବସା ହବ, ସମସ୍ତେ ଯାଇକି ବସିବେ। ହଁ, ମୋର ଗାଡ଼ି 3ଟା ଲାଗିଛି। ଟୋଟାଲ ବନ୍ଦ ହେଇଗଲେ ଖାଇବା ପିଇବା ମିଳିବନି ଆମକୁ। ହଁ, ଗୋଟିଏ ରୋଜଗାର, ଆଉ କିଛି ନାହିଁ। ହଁ, ପୁରା ହାତ ବାନ୍ଧିକି। ମୁଁ ତ ଯିବି ଲେଙ୍କା ଘର ସାମ୍ନାରେ।
ଦେଖନ୍ତୁ, ଯେତେବେଳେ ଜୀବନ ଆଉ ଜୀବିକାର କଥା ପ୍ରଶ୍ନ ଉଠୁଛି, ସେତେବେଳେ ଏମାନଙ୍କର ଯାହା କହୁଛନ୍ତି, କିଛି ମାଲିକମାନେ ଅଛନ୍ତି ଏବଂ କିଛି ଡ୍ରାଇଭର ଅଛନ୍ତି ବି ଯେଉଁମାନେ ଗାଡ଼ି ଚଲାଉଛନ୍ତି। ମୋଟାମୋଟି କଥା କହିଲେ କୋଟି କୋଟି ଟଙ୍କାର ଏମାନଙ୍କର ବର୍ତ୍ତମାନ ବାକି ପଡ଼ିଛି। ଗୋଟିଏ ପଟେ ଯେଉଁ ତେଲ ଗୁଡ଼ାକ ପଡ଼ୁଛି, ତେଲର ପଇସା ଦିଆ ଚାଲିଛି ଠିକ୍ ଢଙ୍ଗରେ, କିନ୍ତୁ ଏମାନଙ୍କର ଯେଉଁ ଗାଡ଼ି ବାକି ପଇସା ଏମାନଙ୍କୁ ଆଦୌ ମିଳୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ଏବଂ ଯେତେବେଳେ ମେୟର ମ୍ୟାଡ଼ାମକୁ ପ୍ରଶ୍ନ କଲେ ଯେ ୟା ବିଷୟରେ, ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ବର୍ତ୍ତମାନ ବିଏମ୍ସି ଅଫିସ୍ ଭିତରେ ମିଟିଂ ଚାଲିଛି। ମିଟିଂରେ କ'ଣ ହେବ କ'ଣ ନାହିଁ ତାହା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଏମାନଙ୍କର ଦାବି, ଯଦି ଶୀଘ୍ର ଆମକୁ ଆମ ପ୍ରାପ୍ୟ ନ ମିଳୁଛି, ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ତ ଭେଟିବୁ, କିନ୍ତୁ ଯଦି ସେଥିରୁ କିଛି ସୁଫଳ ନ ମିଳୁଛି, ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଆମେ ପଛେଇବୁ ନାହିଁ ଏବଂ ବିଏମ୍ସି ଚାରିପଟେ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଲାଗିଛି କାର୍ଯ୍ୟରେ, ତାକୁ ଆଣି ମଧ୍ୟ ଥୋଇଦେବୁ। ତେବେ ଦେଖାଯାଉ ଆଗାମୀ ଦିନରେ ଏ ଯେଉଁ କୋଟି କୋଟି ଟଙ୍କାର ବାକି ପଡ଼ିଛି ଏହି ମାଲିକମାନଙ୍କର, ୟାକୁ ଦେବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଆଇନ ବାଟରେ କେଉଁଭଳି ଢଙ୍ଗରେ ଏମାନଙ୍କୁ ଯଦି କହିଯିବା ଯେ ଯେଉଁଭଳି ଭାବରେ ଚୁକ୍ତି ପୂର୍ବରୁ କରାଯାଇଥିଲା, ସେ ଚୁକ୍ତି ହିସାବରେ କେମିତି ଏମାନଙ୍କୁ ସମାଧାନର ରାସ୍ତା ଦେଖାଯାଉଛି, ଏମାନଙ୍କୁ ପ୍ରାପ୍ୟ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।